Hello guys, welcome back to my new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଏଇଟା ଟାଇମ୍ ହେଇଗଲାନ 9। ଆଉ ଆମେ ଆଜି ବନାଉଛୁ ଯେନ୍ଟା ଫାଷ୍ଟିଂ ରହିସନ୍, ଉପାସ ରହିସନ୍, ତାର ଗୋଟେ ରେସିପିଟେ। ଆଉ ଶାଗୁଦାନାର କାଲି ଖାଇଥିଲି, ବହୁତ ଭଲ ଲାଗିଥିଲା। ଆପଣଙ୍କର ଏଇ ଫଟୋ ମୋର୍ ବ୍ଲଗ୍ରେ ଥିଲା, ଆପଣ ଦେଖିପାରବେ। ସେଥି ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଗାଜର ନିଆ ହେଇଛି ଆଉ ଆଳୁ ନିଆ ହେଇଛି, ଶାଗୁଦାନାକେ ବୁତରା ହେଇଛି। ଆଉ ମୁଇଁ ବାଦାମକେ ଟିକେ ଭାଜି ଦଉଛେ, ତାପରେ ରେସିପି ବନଉଛେ, ଆପଣଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଆଜି ଗୋଟେ ମୁଇଁ ରେସିପିଟେ ସେୟାର କରୁଛେ। ଶାଗୁଦାନା ନେବେ, ଶାଗୁଦାନାକେ ଟିକେ ପାନିରେ ବୁତୁରେଇକିନା ରଖିଦେବେ। ଆଉ ଇନୁ ଆପଣମାନେ ଭେଜିଟେବଲ୍ ନେଇପାରବେ, ଆପଣମାନଙ୍କର ଇଚ୍ଛା, ଲେକିନ୍ ମୁଇଁ ଇନୁ ଗାଜର ଆଉ ଆଳୁ ନେଇଛେ। ତାପରେ ଆମେ ବାଦାମକେ ଟିକେ ଭାଜିଦେମା, ରେଡ୍ ହେବାର୍ ତକ୍, ଯେନ୍ତା ଭାଜି ହେବା ହେନ୍ତାଟେ ଟିକେ ଭାଜିଦେମା। ରିଫାଇନ୍ ଅଏଲ୍ ଦେଇକିନା ଆପଣମାନେ ଭାଜିବେ। ଆଉ ଭେଜିଟେବଲ୍ରେ ଆପଣମାନେ ଚନା ବି ନେଇପାରନ୍, ମଟର ଚନା ଯେନ୍ଟା, ଆଉ ଆପଣମାନଙ୍କର ହିସାବରେ ଯେନ୍ ଭେଜିଟେବଲ୍ ଆପଣଙ୍କୁ ଭଲ୍ ଲାଗ୍ସି ହେଟା ବି ନେଇପାରନ୍, ବିନ୍ସ ବି ନେଇପାରନ୍। ଲେକିନ୍ ଖାଲି ଆମେ ଗାଜର ଆଉ ଆଲୁରେ ହିଁ ଆମେ ରେସିପିଟା ବନା ହେଇଛେ। ଆଉ ଏଇଟା ଆପଣମାନେ ଉପାସ ରହିଲେ ହିଁ ଖାଇପାରବେ, ନହେଲେ ବିନା ଉପାସରେ ବି ଆପଣମାନେ ବି ଖାଇପାରବେ। ଦେଖୁନ୍, ମୁଇଁ ବାଦାମକେ ଭାଜି ସାଇଲି, ତାପରେ ଯାଇକିରି ମୁଇଁ ସେଇ କଢ଼େଇରେ ଟିକେ ରିଫାଇନ୍ ଅଏଲ୍ ନେଲି। ଆଉ ରିଫାଇନ୍ ଅଏଲ୍ ନେଇ ସାରିଲି, ଗରମ ହେଇସାରିଲା ବାଦ ତେଲ୍, ତାପରେ ଆମେ ଏନୁ ପକେଇଦମା ଜିରା। ଆଉ ଅଙ୍କିତା କହିଲା କି ମୁଇଁ ହିଁ ବନେଇ ଦଉଛେଁ ବୋଲିକିନା କହିଲା ବେଲେ ସେ ବନାଲା, ମୁଇଁ ଟିକେ ଭିଡ଼ିଓ କରିଦେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ଜିରା ଦେମା, ତାପରେ ଆମେ ଆଲୁ ଆଉ ଗାଜରକେ ଦେମା। ଆଲୁ ଆଉ ଗାଜରକେ ଯେନ୍ ଆମେ କାଟିଥିମା ସେଟା ଦେମା। ତାପରେ ଆମେ ଟିକେ ଆଲୁ ଆଉ ଗାଜର ସିଝି ହେବା, ଟିକେ ଭାଜବାର୍ ଲେଖେନ୍ ହେବାର୍ ତକ୍ ଟିକେ ଟିକେ ଆମେ ସେଇ ହିସାବରେ ଭାଜମା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଏଇଟା ଫାଷ୍ଟିଂରେ ବି ଆପଣମାନେ ଖାଇପାରବେ, ସାଧାରେ ବି ଖାଇପାରବେ, ବ୍ରେକଫାଷ୍ଟରେ ବି ଖାଇପାରବେ, ବହୁତ ଭଲ ଲାଗୁଥିଲା। ଆଉ ମୁଇଁ ବି ମେହେନ୍ଦି ଲଗେଇଥିଲି, ଅଙ୍କିତା ବି ମେହେନ୍ଦି ଲଗେଇଥିଲା ବେଲେ ହେଥିଲାଗି ଟମାଟରକେ କାଟି ନାଇଁ ହେଲା, ବେଲେ ଜଷ୍ଟ ବଡ଼ ବଡ଼ ପିସ୍ ହେଇଗଲା ସେଟା। ଆଉ କାଣା କର୍ମା। ତାପରେ କି ଆମେ ଇନୁ ଖାଲି ଅଦା ପେଷ୍ଟ ଦିଆହେଇଛେ, ଆପଣମାନେ ଅଦା ଲେସୁନ୍ ପେଷ୍ଟ ବି ଦେଇପାରବେ। କାଁଜେ କି ଏଇଟା ଅଙ୍କିତା ଉପାସ ରହିଥିଲା, ଫାଷ୍ଟିଂ ଲାଗି ନବରାତ୍ରରେ ଇ ରେସିପିଟା ବନେଇଥିଲା ବେଲେ ହେଥିଲାଗି ଖାଲି ଅଦା ହିଁ ୟୁଜ୍ କରାହେଇଥିଲା, ଆଉ କିଛି ନାଇଁ। ଆପଣମାନେ ଅଦା ଲେସୁନ୍ ପେଷ୍ଟ ନେଇ ପାରବେ। ତାପରେ ଦେଖୁନ୍, ଆମେ ଟିକେ ଭାଜି ସାରିଲା ବାଦ ଟମାଟରକେ ଟିକେ ଟିକେ ସିଝିଗଲା ଦେଖୁନ୍। ତାପରେ ଆମେ ଇନୁ ସବଜି ମସଲା ଯେନ୍ଟା ହେଟା ଦେଇଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ଭଲ୍ ଲାଗିଲା। ମୁଇଁ ନାଇଁ ତ ଶାଗୁଦାନା ନାଇଁ ଖାଇସି। ତାପରେ ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେମା, ତାପରେ ଫିର୍ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ବହୁତେ ବ୍ଲଗ୍ରେ ଭିଡ଼ିଓ ମାନେ ଅପଲୋଡ଼ କରିଛେ, ଆପଣମାନେ ଦେଖି ପକାବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ସିଝବାର୍ ଲାଗି ମୁଇଁ ଇନୁ ଟିକେ ପାନି ଦେଇଦେଲି। ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା। ଦେଖୁନ୍, ସବୁ ହେଇଗଲା ସିଝି ସାରିଲା ବାଦ। ତାପରେ ଆମେ ଇନୁ ଶାଗୁଦାନାକେ ଦେଖୁନ୍ ଦେଇଦେମା। ଦେଖୁନ୍, ଶାଗୁଦାନା ପୁରା ଝାରି ଝାରି ହେଲା ଲେଖେନ୍ ଅଛେ। ଆଉ ଆପଣମାନେ ଏନ୍ତା ହିଁ ସିଝାବେ, ଏନ୍ତା ଗୁଟେ ଗୁଟେ ଶାଗୁଦାନା ସିଝେଇ ଦେଲେ ବିଲି ଯାଏସି, ହେନ୍ତା ନାଇଁ ସିଝାବେ, ଝାରି ହଉଥିବା ଟିକେ ଟିକେ ସିଝିଥିବା ହେନ୍ତା ସିଝାବେ। ତାପରେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଭଜା ବାଦାମକେ ଦେଖୁନ୍, ତାର୍ ଛିଲକା ଅଲଗାବାର୍ ଲାଗି ମୋର୍ ମା ଏଇଟା ଗୁଟେ କୁଲାରେ, ଗୁଟେ ବେଲନା ବାଡ଼ିରେ ସେ ବାଦାମକେ ଏନ୍ତା କରୁଛନ୍, ହେଥିର୍ ଲାଗି ସେ ବାଦାମର ଛିଲକା ବି ଅଲଗି ଯିବା ଯେନ୍ତା ହେନ୍ତା କରାଯାଉଛେ। ତାପରେ ଆମେ ବାଦାମକେ ପକେଇଦେମା, ତାପରେ ଆମେ ଭଲସେ ମିକ୍ସ କରିଦେମା।
ତାପରେ କି ଦେଖୁନ୍, ଆପଣମାନେ ଇ ରେସିପିଟା ଟ୍ରାଏ କରୁନ୍, କେନ୍ତା ଲାଗଲା କେନ୍ତା ନାଇଁ ଯେ ମତେ ବତାବେ। ତାପରେ ଆମେ ଲାଷ୍ଟକେ ବ୍ଲାକ୍ ପେପର୍ ବି ଆପଣମାନେ ଚାହିଁଲେ ଦେଇପାରବେ, ଆଉ ଯଦି ରାଗ ପସନ୍ଦ କରସନ୍ ବେଲେ କଞ୍ଚା ମିର୍ଚା ବି ଦେଇପାରବେ। ତାପରେ ଆମେ ଇନୁ ଲେମ୍ବୁ ରସ୍ ଟିକେ ଦେଇଦେମା, ତାପରେ ଆମେ ଭଲସେ ମିକ୍ସ କରିଦେମା, ରେଡ଼ି ହେଇଗଲା। ଆଉ ଇ ରେସିପିର ନାଁ କାଣା ଦେମା ଯେ ଆପଣମାନେ ଟିକେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟ କରବେ, ଆଉ ରେସିପିଟା ବନଉନ୍, କେନ୍ତା ଲାଗଲା କେନ୍ତା ନାଇଁ ଯେ ମୋତେ ବତଉନ୍, ମୁଇଁ ଜାଣିପାରମି। ଆଉ ମୋତେ ତ ବହୁତ ଭଲ୍ ଲାଗଲା, ମୁଇଁ ଟେଷ୍ଟ କଲି, ହେଥିଲାଗି ଇ ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି।
ଦେଖୁନ୍, ଆପଣମାନେ ଯଦି ଏନ୍ତା କରବେ ବେଲେ ବାଦାମ ଆଉ ଛିଲକା ଅଲଗା ଅଲଗା ହେଇଯିବା। ତାପରେ ଆମେ ଭଲସେ ମିକ୍ସ କରିଦେଲୁ, ଏନ୍ତା ହିଁ ବନା ହେଇଥିଲା। ଆଉ ଦେଖୁନ୍, ବହୁତ ଭଲ୍ ବି ଲାଗୁଥିଲା, ଆପଣମାନେ ଜରୁର ଟ୍ରାଏ କରବେ। ଆଉ ଏଇଟା ଦେଖୁନ୍, ଆମେ ସକାଳ ଟାଇମ୍ରେ ଏଇଟା ଯାଉଥିଲୁ ମନ୍ଦିର।
ଆଉ ଅଙ୍କିତା ସକାଳ ଟାଇମ୍ରେ ବି ମନ୍ଦିର ଯାଉଥିଲା, ସନ୍ଧ୍ୟା ଟାଇମ୍ରେ ବି ମନ୍ଦିର ଯାଉଥିଲା। ଆମେ ତାର୍ ସାଙ୍ଗେ ମୁଇଁ ସକାଳ ବେଲେ ବି ଘେ ପଲେଇ ଯାଏ, କେତେବେଳେ ସନ୍ଧ୍ୟାରେ ବି ପଲେଇ ଯାଏ। ଆଉ ମୁଇଁ ଆଉ ଗୋଟେ ବ୍ଲଗ୍ରେ ରାତିରେ ଆମେ ଯାଇଥିଲୁ ସମଲେଇ ମନ୍ଦିର, ସେ ବ୍ଲଗ୍ରେ ଦେଖେଇଥିଲି। ଆଉ ଏଇଟା ଆମେ ସମଲେଇ ମନ୍ଦିର ବି ଗଲୁ, ପାଟଣେଶ୍ୱରୀ ମନ୍ଦିର ବି ଗଲୁ। ଆଉ ନବରାତ୍ର ଲାଗି ତ ଭିଡ଼ ଭାଡ଼ ତ ସବୁଆଡ଼େ ଚାଲିଥିଲା। ଆଉ ଭଗବାନଙ୍କୁ ଦର୍ଶନ କରି ଯିବାଟା ବି ଭଲ୍ ଲାଗ୍ସି। ନବରାତ୍ରିରେ ସବୁଆଡ଼େ ଭିଡ଼, ଲାଇଟ୍ ଫାଇଟ୍, ସେଟା ଗୋଟେ ଦୁସରା ଟାଇପ୍ର ଆଏ ଗୁଟେ। ଆଉ ବାକି ଟାଇମ୍ ତ ମନ୍ଦିର ଯିବାଟା ଦୁସରା ଆଏ।
ବେଲେ ଅଙ୍କିତା ମତେ ଚାଲ୍ କହିଲା ବେଲେ ମୁଇଁ ବି ରେଡ଼ି ହେଇଗଲି ଆଉ ଆମେ ଦୁଇ ପଟ ଗଲୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ସବୁ ଆମେ ଦୀପ ଧୂପି ତ ନେଇଥିଲୁ, ଆଉ ଖାଲି ଦର୍ଶନ କରିକିନା ଦୀପ ଜଲେଇକିନା ଆସବାର୍ ଥିଲା। ବେଲେ ଆମେ ଫାଷ୍ଟ ଗଲୁ ପାଟଣେଶ୍ୱରୀ ମନ୍ଦିର।
ମୋତେ ଗୋଟେ ଫଟୋଟେ ଉଠେଇ।
ତାପରେ ଇନୁ ପାଟଣେଶ୍ୱରୀ ମନ୍ଦିରନୁ ଆସି ସାରିଲୁ। ତାପରେ ଆମେ ଯାଇଥିଲୁ ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ଅଧା ଦୂରନୁ ଗାଡ଼ି ରଖିକିନା ଚାଲିତେ ଯିବାର ପଡ଼ୁଥିଲା ଆଉ ବହୁତ ଭିଡ଼ ବି ଥିଲେ। ଆଉ ନବରାତ୍ରରେ ସମସ୍ତେ ଗାଡ଼ି ଇନୁ ହିଁ ରଖୁଥିଲେ, ଟିକେ ଦୂରେ ରଖୁଥିଲେ। ତାପରେ ଚାଲି ଚାଲି ଯିବାର ଥିଲା ବେଲେ ଆମେ ଏଇଟା ଚାଲି ଚାଲି ଯାଉଥିଲୁ। ଆଉ ଗାଡ଼ି ବିଲକୁଲ ଏଲାଉ ନାଇଁ କରିଥା। ଯେନ୍ମାନଙ୍କର ଘର ଥିଲା ସେମାନଙ୍କୁ ପୁରା ମୁଡ଼ିକିନା ଯିବାର୍ ଲାଗି କହୁଥିଲେ, ସେନୁ ବିଲକୁଲ ଏଲାଉ ବି ନାଇଁ କରୁଥାଇ। ତାପରେ ଆମେ ଦେଖୁନ୍ ଏଇଟା ସମଲେଇ ମନ୍ଦିର ପଲେଇ ଆସିଲୁ। ଆଉ ଆପଣମାନେ ବି ସମଲେଇ ମନ୍ଦିର ମାକେ ଦର୍ଶନ କରି ପକଉନ୍। ଆଉ ଭିଡ଼ ବି ଦେଖୁନ୍ କେତେ ଅଛି। ତାପରେ ଆମେ ମାକେ ଦର୍ଶନ ଫର୍ଶନ କଲୁ ଆଉ ତାପରେ ଆମେ ଫିର୍ ରିଟର୍ନ ହେଇଯାଇଥିଲୁ। ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଆପଣମାନେ ବି ଦେଖୁନ୍ ନବରାତ୍ରରେ ଯେନ୍ କେତେ ଭିଡ଼ ଥିଲେ, ମନ୍ଦିର ଭିଡ଼ ରହୁଥିଲେ। ଆଉ ଲେକିନ୍ ସବୁଦିନ ତ ମନ୍ଦିର ଭିଡ଼ ରହେସନ୍। ମଙ୍ଗଳବାର କେ ମଙ୍ଗଳବାର ଯେଦିନ ମାର ଦିନ ଥିସି ସେଦିନ ତ ଭିଡ଼ ରହେସନ୍, ଲେକିନ୍ ଯେନୁ ପୂଜାପୂଜି ଥିସି, ନୂଆଖାଇ ହେଲା କି ନବରାତ୍ର ହେଲା, ସେଦିନ ଟାଇମ୍କେ ବେଶୀ ଭିଡ଼ ରହେସନ୍ ମନ୍ଦିର ମାନକେ, ଆପଣମାନେ ବି ଜାନିଥିବେ।
ସରି କହିଦେ, ନାଇଁ ଟିକେ କହିଦେ। ସରି। ଗାଇସ୍ ମାନଙ୍କୁ କହିଦେ, ଗାଇସ୍ ମାନଙ୍କୁ କହିଦେ। ସରି କହିଦେ।
କଟି ବୋଲେ ମୋର୍ ସିଆନ୍ ମୁଇଁ ଯାସି।
ସରି।
ତମ ନା କାଁ ନା? ତମେ କେନ ପଢୁଛ? କେନ ପାଠ ପଢୁଛ? ତମେ ପାଠ କେନ ପଢୁଛ କହିଦିଅ, ପାଠ।
ସାପ କେନ୍ତା କରସି ବାବୁ କହିଦେ। ଟାଇଗର ଆଉ ଏଲିଫେଣ୍ଟ ଆଉ cat, dog,
Dog.
Crow, crow.
Ko.
Cow, cow, cow.
Cow.
ହଁ।
କା କୋ କୋଇ କୋଇ କୋଇ। ନାଇଁ। ଆଉ ସେ ପାରା, ପାରା।
ଆୟାନ ଆଉ ଆୟାନ କେନ୍ତା କରସି ଆୟାନ? ନାଇଁ ଢାପ। କେମିତି ବର୍ଷିଛି?
ଶେଷ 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 ଶେଷ।
ହ୍ୟାଲୋ ଗାଇସ୍, କାଣା ବାହାର କରୁଛୁ? ୟୁଟ୍ୟୁବ ବାହାର କରୁଛୁ କେ? ୟୁଟ୍ୟୁବରେ।
ହାଇ ଗାଇସ୍, ବନାଛୁ ଇଟା ଦେଖ।
କହିଦେ ଗାଇସ୍ କେ।
ହାଇ ଗାଇସ୍, ୟସ୍, ଇଟା ଟୁ।
ତୁମେ କାଣା ଦେଖୁଛ?
ମୁଇଁ
ଇଟା ଦେଖୁଛି ମାପୁ।
ମହାପ୍ରଭୁ, ଜେଜେ କର।
ଜେଜେ।
ଜେଜେ କର।
ଜେଜେ।
ତୁମେ ଗାଧେଇ ସାରିଲେ କାଣା ଖାଇସ ବାବୁ?
ଗାଧେଇ ସାରିଲେ ଭାତ ଖାଇସନ୍, ଡାଲି
କାଣା ଖାଇସ?
ମଟନ୍ ଖାଇସନ୍, ଚିକେନ ଖାଇସନ୍।
ଚିକେନ ଖାଇସ?
ମାଛ ଖାଇସନ୍।
ଝୁନଗା ନାଇଁ ଖାନ୍?
ଝୁନଗା ଖାଇସନ୍।
ଭାତ?
ଭାତ ଝୁନଗା।
ଟ୍ରେନ୍ ଲଗେଇଦେମି।
ମା କାଣା କରସି କହିଦେ।
ବାବୁ ବହୁତ ଉତ୍ପାତ ହଉଛେ। ହେ ଭୂତ ମାନକେ ସବୁ ଦେଇଦମା ହେଲା ୟାନକେ।
କାଣା ଦେଖୁଛି?
Johnny, Johnny, yes papa, eating sugar, no papa, telling lie, no papa, open your.
ଆମର ବାବୁ room